ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ତ କଟକର 30ଟା ଆଉ ଏଇନା ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ। କଟକର ଯେଉଁ ବାଲିଯାତ୍ରା ପଡ଼ିଆ ହୁଏ, ଆମେ ସବୁ ଅଟୋରେ ବସି ଯାଉଛୁ। ଦିଦି, ତାଙ୍କ ମା, କାକି ମା, ତାଙ୍କ ଭଉଣୀ ତିନିଟା, ଆଉ ମୁଁ, ଆମ ତିନିଟା ଛୁଆ, ଦିଦି, ଏସବୁ ତ ଯାଉଛୁ। ଚାଲନ୍ତୁ ଦେଖିବା। ସେଠି ବାଲିଯାତ୍ରା ପଡ଼ିଆରେ ତ ପଡ଼ିଛି କ୍ୟାମ୍ପ ସାଇବାବାଙ୍କର। ଚାଲନ୍ତୁ ଦେଖିବା, ଆସନ୍ତୁ। ଆସିକି ପହଞ୍ଚିଗଲି ତ ବାଲିଯାତ୍ରା ପଡ଼ିଆ ପାଖରେ। ସେପଟେ ଅଛନ୍ତି ସାଇବାବାଙ୍କ ଗେଟ୍। ଏଇ ସାଇବାବାଙ୍କର ଗେଟ୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବହୁତ ବି ଲୋକ ଅଛନ୍ତି, ଦେଖିଦିଅନ୍ତୁ। ଚାଲନ୍ତୁ ଦେଖିବା। ସେସବୁ ଠିଆ ହେଇଛୁ, ଦିଦି ସବୁ ଠିଆ ହେଇଛନ୍ତି। ବହୁତ ଲୋକ, ଏତେ ସାରା ଲୋକ ଯେ ବାଲିଯାତ୍ରା ପଡ଼ିଆ ତ କେଡ଼େ ବଡ଼ ଜାଣିଥିବେ କଟକରେ। ଯେଉଁମାନେ ଯାଇଥିବେ ବାଲିଯାତ୍ରା ପଡ଼ିଆକୁ ସେ ଜାଣିଥିବେ। ଆଉ ସେ ଜାଗାରେ ପୁରା ପ୍ରବଳ ଲୋକ। ଚାଲନ୍ତୁ ଦେଖିବା ବାବାଙ୍କୁ। ଏଠି ବାବାଙ୍କର ପ୍ରବଚନ ଦେଉଛି। ଏଠି ଲୋକ ବି ବହୁତ ଅଛନ୍ତି। ଏଇଥିରେ ବି ବାବାଙ୍କ ପର୍ଦ୍ଦାରେ ଦେଖୁଛନ୍ତି ସମସ୍ତେ ଲୋକମାନେ। ଆଉ ଏତେ ସାରା ଲୋକ ଦେଖିପାରୁଥିବେ। ସେପଟେ ଏପଟେ ପବନ ଚଳନ ଦେଉଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ସବୁ ଲୋକ। ସେପଟେ ପାଦ ଦର୍ଶନ କରିବାକୁ ଲୋକ ବି ବହୁତ ଲମ୍ବା ଲାଇନ୍ ଲାଗିଛି। ଏଠି ଆମେ ଟିକେ ବସିଗଲୁ ଆସିକି, ଦି ଯା, ମୋ ଝିଅ ହେରିକା। ସେପଟେ ମାଆରେ ସେପଟେ ବସିଛନ୍ତି। ଆଉ ଏଠୁ ଆମେ ଏଇନା ପଳେଇବୁ ସେପଟେ ଠାକୁରଙ୍କ ପାଦ ଦର୍ଶନ କରିବାକୁ ଯିବୁ। ଦିଦି, ମୁଁ, ମା। ଏଠି କାକି ମା ଠିଆ ହେଇଛନ୍ତି। କାକି ମା ସିଆଡ଼େ ବାହାରୁ ଯାଇଛନ୍ତି ବୋଲି ଆମେ ଏଇଠି ଠିଆ ହେଇଛୁ ତାଙ୍କ ପାଇଁ। ଚାଲୁ ଆମେ ଲାଇନ୍ରେ ଠାକୁର ପାଦୁକା ଦର୍ଶନ କରିବାକୁ। ଆସନ୍ତୁ ଦେଖିବା ଠାକୁରଙ୍କୁ। ପାଦୁକା ଦର୍ଶନ ପାଖରେ ଲେଡ଼ିଜ୍ ପାଖରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଜେଣ୍ଟସ୍ଙ୍କର ସେପଟେ ସରିଗଲା ପରେ ମାନେ ସରିବା ସରିବା ହେଇଗଲାଣି, କିନ୍ତୁ ଆମର ଏପଟେ ଲେଡ଼ିଜ୍ଙ୍କ ଲମ୍ବା ଲାଇନ୍ ଲାଗିଛି। ଆମେ ଅଧାରେ ବି ଅଛୁ, ଦିଦି, ମୁଁ, ତାଙ୍କ ମା। ଛୁଆରେ ବି ଆସିପାରିଲେନି, କାରଣ ଏତେ ଜୋର ଖରା ହେଉଛି ନା, ପ୍ରବଳରୁ ପ୍ରବଳ ଖରା ହେଉଛି। ତାକୁ ଜେଣ୍ଟସ୍ ମାନଙ୍କର ସରିଗଲା ଲାଇନ୍ ଯେତେବେଳେ, ଲେଡ଼ିଜ୍ ମାନେ ଜେଣ୍ଟସ୍ ଲାଇନ୍କି ପଳେଇଲେ ପ୍ରଦର୍ଶନ କରିବା ପାଇଁ। ଚାଲନ୍ତୁ ବାବାଙ୍କୁ ଦେଖିବା। ଯିଏ ସାଇବାବାଙ୍କ ଭକ୍ତ ଥିବେ, ସାଇବାବା ବୋଲି ଲେଖିଦେବେ ପ୍ଲିଜ୍। ଚାଲନ୍ତୁ ଦେଖିବା। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ।